ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରେ ବେଆଇନ ଭାବେ କାଠ ରଖାଯାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ବନ ବିଭାଗ। ସୂଚନା ହିସାବରେ ଉକ୍ତ ଗ୍ରାମର ସାନି ତିର୍କୀଙ୍କ ଘରେ ଅତର୍କିତ ଭାବେ ଚଢ଼ାଉ କରି ଘର ଭିତରେ ଥିବା ଶାଗୁଆନ, ମହୁଲ ଇତ୍ୟାଦି ସାଇଜ୍ କାଠ ପ୍ରାୟ 100 ପିସ୍ ଜବତ କରିଥିଲା ବନ ବିଭାଗ। ଉକ୍ତ ଚଢ଼ାଉ ବେଳେ ମାଜିଷ୍ଟ୍ରେଟ୍ ପ୍ରଶାନ୍ତ କୁମାର ଟେଟେଙ୍କ ସମେତ ACF Tankadhar Behera, probationer ACF Kumari Susmita Sahu, range officer Runendra Kumar Swain, Sundargarh forester Panchanarayan Saraf, Mitrabhanu Patel, Sanika Tappu, ସହକର୍ମୀ ଗାମାଚରଣ ନାୟକ, ମାଧବ ଜୟପୁରିଆ, ସୁଶାନ୍ତ ମହାନନ୍ଦିଆ, ତନୟା ସିଂ, ବନରକ୍ଷୀ ଏବଂ ସୁନ୍ଦରଗଡ଼ ତେଲସରା ପୋଲିସ ଫୋର୍ସଙ୍କ ସହ ବନ ବିଭାଗ ସ୍କ୍ୱାଡ୍ ଦଳରେ ସାମିଲ ଥିଲେ। ସମୁଦାୟ ଜବତ କାଠର ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଅନୁମାନ କରାଯାଇଛି। ସାନି ତିର୍କୀ କହିଛନ୍ତି, ତାଙ୍କ ସ୍ୱାମୀଙ୍କୁ ସେ ବନ ବିଭାଗ କାର୍ଯ୍ୟାଳୟରେ ଉପସ୍ଥିତ କରାଇବେ। ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।